ସମସ୍ତଙ୍କର ତାଙ୍କର ନିର୍ମାଣ ହେଇସାରିଲେ ଏବେ ତାଙ୍କର କିଛି ପୂଜା ହେବା। ସେ ପୂଜା ବିଷୟରେ ମୁଁ ରମାକାନ୍ତ ବାବୁ କହିବି, ଆମର ଅଞ୍ଚଳରେ ଯଜ୍ଞ କଲେ କେଉଁ ଫଲ ମିଲେ ଆରୁ ଯଜ୍ଞର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ତ ସେଥିପାଇଁ ଅନେକ ଆମ ୟୁଟ୍ୟୁବରେ ଦେଖିଛୁ, ଆପଣ ସବୁ ପ୍ରଶ୍ନ କହିସାରିଛନ୍ତି, କିନ୍ତୁ ଆମର କୁମନା ବ୍ଲକର ଖରିଆ ବ୍ଲକରେ ଯଜ୍ଞ ସଂକୀର୍ତ୍ତନ ମଧ୍ୟରେ ଧୁରନ୍ଧର, କିନ୍ତୁ ଯଜ୍ଞ କଲେ କେଉଁ ଫଳ ମିଲେ ଆରୁ କି ଆମର ମଙ୍ଗଳ ହୁଏ। ମା ବହେନ ମାନେ 2000, 4000, 5000 ଟଙ୍କା ଦେଲେ ବି ନିକନ ସେମାନେ ଚାନ୍ଦା ଦଉଛନ୍, ସବୁ କରୁଛନ୍, ନିକନ ଯଜ୍ଞରେ ନିକନ ଖାନା ପିନା ଦୁନିଆର ସବୁ କରୁଛନ୍। ତ ସେଥିପାଇଁ ଟିକେ ବୁଝାବେ, ବୁଝାଲେ ନିକନ କେଡ଼େ ସୁନ୍ଦର ମା ବହେନ ମାନେ ବୁଝିପାରିଲେ ସେଟା ଭଲ ହେତା ବୋଲିକିରି ମୁଇଁ ଅନୁରୋଧ କରୁଛି। ମୋର ଏତ୍କି ପ୍ରଶ୍ନ।
ଧନ୍ୟବାଦ, ଧନ୍ୟବାଦ ତିଲ କଳାକାର। ଆମର ତିଲ ଦାଦା ଆଜି ଆସିଛନ୍ ନା? ଏ ନନୀ।
ହଁ।
ଶୁଣୁଛ ତ? କାଣା ଶୁଣୁଛ କହ?
ମାନି ଗୁନି ଚଲୁଥିବ ଗୋ।
ହେ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ମା କେ ଛାଡ଼ି କରି ଆମେ ଯଦି ଶାଶ ଘରକେ ଯିମା, ମାର ବଦଲାତି ଶ୍ୱଶୁରଟେ ପାଇମା।
ହଁ। ମାର ବଦଲାତି କି ଶ୍ୱଶୁରର ବଦଲାତି?
ମାର ବଦଲାତି ଶାଶ ପାଇମା।
ହଁ।
ବାପାର ବଦଲାତି ଶ୍ୱଶୁର ଭାଇର ବଦଲାତି ଦିଅର।
ପାଇମା। ହଁ।
ଭଉଣୀର ବଦଲାତି ନନ୍ଦନ।
ହଏ।
ବଂଶକେ ଆମେ ଯେତେବେଳେ ଛାଡ଼ି କରି ଯିମା, ସ୍ୱାମୀ କେ ମିଲବା।
ହଁ। ମିଲବା ଗୋ।
ମାନେ ସ୍ୱାମୀ ସେବା ଯେତେ କରବ ସେତେ ତୁମକୁ ବୈକୁଣ୍ଠରେ ସ୍ଥାନ ମିଲବା।
ମିଲବା।
ତେଣୁ କରି ପତି ମା ବାପା ଯେନ୍ତା ମାନ୍ୟ କରସ, ଶାଶୁ ଶ୍ୱଶୁରକେ ମା ବୋଲି କରି ମାନ୍ୟ କରବ।
ହଁ। ହଇ ଗୋ।
ତେବେ ଯାଇକରି ତମର ସୁଖ ସଂସାର ଜୀବନ ଯାପନ ହେବା।
ହେବା।
ମା, ଯାହାକେ ମାନ କି ନେଇ ମାନ, ତୋର ଦିଅର ଦୁରା ଗୋଟେ ଯଦି ଥିବା ବେଲେ ତାହାକେ ଟିକେ
ହଁ, ଏ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ନାଇଁ ହେବ ମନ ମଲି ହୋ, ନାଇଁ ହେବ
ଚୋର ବୋଲି।
ଆରେ ମନ ମଲି ହେଲେ କହିବେ ଅଲକ୍ଷଣୀଟା, ଅଲକ୍ଷଣୀଟା। ସୁର ହେ ଲବଙ୍ଗଲତା କେନାଇ କୁମିଲ ଗଜ।
ହଁ।
ଏ ସୁରନନୀ, ଭାଗବତରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଇ ଗାଁ ନା କେନ ଜାଣିଛ?
ଏ ମା, ଏଟା ହଉଛେ ଖଏରଭାଣି ଗୋ।
ଆମର ଖଏରଭାଡ଼ି।
ହଁ।
ଇ ଗାଁକେ ଆଜି ଖଏରଭାଡ଼ି ବୋଲି କରି ନାଇଁ କହେ।
ଏ ବୁଆ।
ଇ ଗାଁକେ ଆଜି ତୁମେ କୁମନା ନାଇଁ, ବୃନ୍ଦାବନ ବୋଲି କରି କହେ।
କୁମନା।
ବୃନ୍ଦାବନ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ କି ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ,
କ୍ୟା ବୋଲି?
ହଇ ଗୋ।
ଇ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ନାମ ଯଜ୍ଞ ଚାଲବା, ସମସ୍ତେ ମିଶିକରି ନାମ ଯଜ୍ଞର କଥା କହିଲେ, ନାମ ଯଜ୍ଞ ଚାଲୁଥିବା ସେ ଗାଁଟା ବୃନ୍ଦାବନ ହେଇକି ଥିବା।
ହଁ। ହଇ ଗୋ।
ଏଟା ଖଏରବାଡ଼ି ବୋଲି କରି ନାଇଁ କହେ।
ଥିବା।
ହଏ ଗୋ ମା, ବୃନ୍ଦାବନ ବୋଲି ଲେଖିଦେବାକେ 2 ମିନିଟ ନି ଲାଗେ, ଚଲ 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 ଲେଖିଦେମ।
କାଁ ହେଲା?
ଯେ ଏଇ ଗାଁ ବସଲା ଦିନ ଆମର ବାପ ଦାଦି ଦିନୁ କେଡ଼େ ସୁନ୍ଦର ଖଏରଭାଣି ବୋଲି କରି ନାଁ ଦେଇଛନ୍।
ହଁ।
ଆରେ ଇହାଦେ ବୃନ୍ଦାବନ ହେଇଯିବା ବେଲେ ଏଟା ଭୋଟ ଫୋଟ ହଏ।
ସବୁଦିନ ଲାଗି ନାଇଁ। ସବୁଦିନ ଲାଗି ନାହିଁ, କେବଳ ନାମ ଯଜ୍ଞ ଯେତେ ଦିନ ପର୍ଯ୍ୟନ୍ତ ଚାଲୁଥିବା।
ହଁ।
ଆଜି ସକାଳ ପୁଆ ତକ ଆମର ଦଣ୍ଡରେ ପୁରାଣ ଶାସ୍ତ୍ର କଥା ଚାଲୁଥିବା।
ହଇ ଗୋ।
ବୋଲେ ସକାଳ ପୁଆ ତକ ଇ ଗାଁକେ ବୃନ୍ଦାବନ ସଙ୍ଗେ କବି ତୁଳନା ହଁ, ତ ଦିନକର ଘଟଣା କାଣା ହେଲା?
ହଁ। କରିଛନ୍। କାଣା ହେଲା?
ନନୀଲ।
ହଁ।
ଶୁଣ ହେ ସୁଜ୍ଞ ଜନ, ହେ ସୁଜନେ, ଶୁଣ ଦେଇ କରି ମନ।
ହଁ।
ଏକ ଦିନ କରେ ନାରଦ ମହର୍ଷି ଯାଇଥିଲେ ବୈକୁଣ୍ଠ ଧାମ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ, ଇଟା ପୁରାଣର ଅଟେ ଜ୍ଞାନ।
ହଏ।
ଶୁଣ ଶୁଣ ସୁଜନ। ଆଗ ସେହି ସମୟରେ ବୈକୁଣ୍ଠପୁରେ ପ୍ରଭୁ ଦେଖ ନାରାୟଣ ଅନନ୍ତ ଶଯ୍ୟାରେ ଶୟନ କରିଲେ, ଶୁଣ ଦେଇ କରି ମନ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ହୋ, ଇଟା ପୁରାଣର ଅଟେ ଜ୍ଞାନ ହୋ। ଶୁଣ ଶୁଣ ସୁଜନ। ନନିଲା ତ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ପଚରାଲେ ଯେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତେ ରହେସ ପ୍ରଭୁ, ତୁମର ଦେଖା ନାଇଁ କି ଦର୍ଶନ ନାଇଁ।
ହଁ ହଁ। ହଇ ଗୋ। ହଁ।
ଦର୍ଶନ ନେଇ।
ଦର୍ଶନ ନେଇ।
ନାରଦର କଥା ଶୁଣିକରି ବିଷ୍ଣୁ କାଇଁ ବୋଲେ ଜାଣିଛ?
କାଣା କହିଲେ ଗୋ?
କ୍ୟା ବୋଇଲେ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ
ହଁ ହଁ।
ନଚ।
ଯତ୍ର ଗାୟନ୍ତି ମଦ୍ଭକ୍ତା
ହଁ ହଁ ହଁ।
ହଇ।
ଅହಂ ତିଷ୍ଠାମି ନାରଦ।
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 ମୁଇଁ ଏନ୍ତା କଲକଲ ଭିତରେ ନେଇ ରହେ
ହଁ।
ନେଇ ରହେ।
କି ବୈକୁଣ୍ଠପୁରେ ବି ମୁଇଁ ନେଇ ରହେ,
ନେଇ ରହେ।
ହଁ ହଁ ହଁ।
ପୁରୀ ବଡ଼ଧାମରେ ବି ନେଇ ରହେ।
ହଁ।
ନେଇ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ
ହଇ ଗୋ।
ଶୁଭୁଥିବା।
ଜାଗାରେ ମୁଇଁ ରହେସି।
ହଁ ହଁ ହଁ।
ଡାକୁସତ୍ ଗୋ।
ତ ଆଜି ପବିତ୍ର ଆମର ଖରଭାଡ଼ି ଗ୍ରାମରେ ମା ମାନେ ପୁଅ ଜିଉନ୍ତିଆ କରିଥିଲେ ଆଉ ପୁଅ ଜିଉନ୍ତିଆ ଉପଲକ୍ଷେ ଆମେ ଆସିବାର ଥିଲା। ସେଦିନ ପାଣି ମାରିଲା ବୋଲିକରି ଆମେ ପୁଣି ଥରେ ପଲେଇ ଗଲେ।
ବୋଲେ କନୁ ଗୋ।
ତ ଆଜି ପୁଣି ଥରେ ଏଇ ଗାଁକେ ଆମେ ଉପସ୍ଥିତ ହେଇଛୁ। ମା ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ କବାର।
ହରି ବୋଲ।
ତ ଇହାଦେ ନାମ ଯଜ୍ଞ ଚାଲବା।
ହଁ।
ନାମ ଯଜ୍ଞ ଚାଲିଲେ ଯଦି ଆମେ ନାମ ଯଜ୍ଞ ଶୁଣମା ବୋଲେ କାଇଁ ଫଳ ପାଇମା?
ହଇ ଗୋ।
ଯଦି ନାମ ଯଜ୍ଞ ଆମେ ଶୁଣମା, ହରିନାମକେ ଗାନ କର୍ମା
ହଁ। ହଇ।
ହଏ।
ବୋଇଲେ ଆମେ ଆମର 7 ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ହେବା।
ହେବା ଗୋ।
ବୁଝିପାରୁଛ?
ହଁ ହଁ ହଁ।
ହଁ ହଁ।
ଆମର ବାପା ଘର ଗୋଟେ ପିଢ଼ି, ଶାଶୁ ଶ୍ୱଶୁର ଘର ଗୋଟେ ପିଢ଼ି, ଏନ୍ତା କରି 7 ପିଢ଼ି ପର୍ଯ୍ୟନ୍ତ ଆମେ ନାମ ଯଜ୍ଞ ଶୁଣିଲେ ମୁକ୍ତି ପାଇବା।
ହଇ। ହଁ ହଁ।
ମୁକ୍ତି।
ପାଇମା ଗୋ।
ତାପରେ ଆମର ଏଇ ଦାଦା ଗୋଟେ କହିଲେ ଯେ ସୀତାଙ୍କୁ ଚୋରି କଲା ସମୟରେ
ହଁ।
ସମୟରେ।
ରାବଣ ସୀତାଙ୍କର ଯୌବନ ଦେଖିକରି ତାଙ୍କର ବ୍ରହ୍ମସ୍ଖଳିତ ହେଲା।
ହଁ ହଁ।
ହଇ ଗୋ।
ସେ ବ୍ରହ୍ମରୁ କିଏ ଜନ୍ମ ହେଇଥିଲା?
ହେଇଥିଲେ।
ତିନିଟା ପୁରାଣ ପଢିଛେ ମୁଇଁ, ବାଲ୍ମୀକି ରାମାୟଣ,
କେନ୍ କେନ୍ଟା ଗୋ?
ହଁ।
ରାମାୟଣ।
ତୁଳସୀ ରାମାୟଣ
ହଇ।
ହଁ ହଁ।
ଆଉ ଗୋଟେ ସଦାଶିବ ରାମାୟଣ।
ହଏ ହଏ।
ଇ ତିନିଟା ପୁରାଣ ସେ କଥା ନେଇନା,
ହଁ ହଁ।
ନେଇ ନା।
କିନ୍ତୁ ଗୋଟେ କଥା ଅଛି, ଲୋକ କଥାରେ ଅଛି।
କ୍ୟା ବୋଲି?
ତ ରାବଣଙ୍କ ବ୍ରହ୍ମରୁ ଗୋଟେ ରାକ୍ଷସୀ ଜନ୍ମ ହେଲା, ରାକ୍ଷସୀ କନ୍ୟା, ଆଉ ସେ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ହଁ ହଁ। ରଖାଗଲା।
କାହିଁକି ଗୁପ୍ତ ଭାବରେ ରଖାଗଲା?
କେଥିର୍ ଲାଗି?
ରାବଣ ଯଦି ତାକୁ ଦେଖିଥିତା ବେଳେ ତାର ଅଘଟଣ ଘଟିଥିତା, ତେଣୁ କରିକି ସେ ରାକ୍ଷସୀ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ଘଟିଥିତା।
ଏଇଟା
ରଖାଗଲା।
ହଁ ହଁ।
ପୁରାଣର କଥା ନୁହେଁ, ସେ ଏଇଟା ଲୋକ କଥା ମାଧ୍ୟମରେ ଲେଖା ହେଇଛି।
ହଁ ହଁ ହଁ। ଲେଖା ହେଇଛେ।
କିନ୍ତୁ ତିନିଟା ରାମାୟଣରେ ଏଇ କଥା ନେଇନ, ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ ଆଉ ସଦାଶିବ ରାମାୟଣ ଏଇ କଥା ନେଇନ।
ନେଇ ନା। ନେଇ ନା।
ଏଇଟା ଖାଲି ଲୋକ କହା କଥା, ବୋଲା ପାନି
ହଇ ଗୋ।
ହଏ ହଏ।
ହେନ୍ତା ଭାବରେ ରାକ୍ଷସୀ କନ୍ୟାଟେ ଜନ୍ମ ହେଇଥିଲା।
ହଁ ହଁ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ, ଭୁଲ ଥିଲେ ମତେ କ୍ଷମା କରିଦେବ, ଶୁଣ ଦେଇ କରି ମନ। ଶୁଣ ଶୁଣ ସୁଜନ, ତୁମେ ଦେଇ କରି ମନ ଧ୍ୟାନ ହୋ, ଶୁଣ ଶୁଣ ସୁଜନ।
ପତର କଲା। ହେ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ।